ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ଗୌରନମୁଣ୍ଡା ଗ୍ରାମର ଭଗବାନ ସାହୁ ଦୀର୍ଘ 4 ବର୍ଷ ହେଲା ଏନ୍ଆର୍ଜିଇଏରେ କାମ କରୁଥିବା ବେଳେ ମେରୁଦଣ୍ଡ ହାଡ଼ ସମସ୍ୟା ହୋଇପଡ଼ିଥିଲା। ମେରୁଦଣ୍ଡ ସମସ୍ୟା ଯୋଗୁଁ ହାତ ଗୋଡ଼ ଚଳୁନାହିଁ, ଖଟିଆରେ ବିତୁଛି ଦିନ। ସେ ଘରର ମୁରବୀ ଥିବାରୁ ଅର୍ଥ ଅଭାବରୁ ଚିକିତ୍ସା ହୋଇନପାରି ଶଯ୍ୟାଶାୟୀ ଅବସ୍ଥାରେ ଘରେ ପଡ଼ି ରହିଛନ୍ତି। ବର୍ତ୍ତମାନ କହିବାକୁ ଗଲେ ଭଗବାନ ସାହୁ ଜଣେ ଦିନ ମଜୁରିଆ। ମଜୁରୀ କରି ଦୁଇ ପଇସା ରୋଜଗାର କରି ଘର ଚଳାଉଥିଲେ। ସେପଟେ କିଛି ଦିନ ହେଲା ଭଗବାନଙ୍କ ସ୍ତ୍ରୀ କିଡନୀ ରୋଗରେ ଆକ୍ରାନ୍ତ ହୋଇଛନ୍ତି। ଏମାନଙ୍କ ପରିବାର କହିଲେ 14 ବର୍ଷର ଗୋଟିଏ ପୁଅ। ଯେଉଁ ସମୟରେ ତାଙ୍କ ପୁଅ ପାଠ ପଢ଼ିବା କଥା, ସେହି ସମୟରେ ମଜୁରୀ କରି ଖାଇବାକୁ ଦେଉଛି ତା ମା ବାପାଙ୍କୁ। ସରକାରଙ୍କ ସହାୟତା ରାଶିକୁ ଅନେଇ ବସିଛନ୍ତି ପରିବାର ଲୋକ। ଏ ଭିଡ଼ିଓଟି ଦେଖନ୍ତୁ, କ'ଣ କହୁଛନ୍ତି ଭଗବାନ ସାହୁଙ୍କ ସ୍ତ୍ରୀ ଓ ପୁଅ ଓ ଗ୍ରାମବାସୀ।
ଆର୍ ମତେ କିଡ଼ନୀ ଫେଲର୍ ହେଇଛେ, ଆରୁ ତାମାନେ ମେଟ୍ ହେଇଯାଇଥିଲେ, ଆରୁ ଏଇଠି କରି ଗୋଡ଼ା ନି ଚଲବା, ସବୁ ପଡ଼ିଯାଇଛି। ତାରେ ବୁର୍ଲା ନେଇଥିଲୁ, ବରଗଡ଼ ନେଇଥିଲୁ, ନରସିଂହନାଥ ନେଇଥିଲୁ, ହରିଶଙ୍କର ନେଇଥିଲୁ, ତାରେ ପିପଲମୁଡ଼ା ନେଇଥିଲୁ, ୱାଲ୍ଟର ନେଇଥିଲୁ, ଭୁବନେଶ୍ୱର ନେଇଥିଲୁ, କେହି ନି ହେଲେ। ଇହାଦେ ଆନିକରି ଘରେ ରଖିଛେଁ, ଯତ୍ନଉଛେଁ, ଯତ୍ନାଲି ଯତ୍ନାଲି ଇହାଦେ ନି ପାରିଲି, ମୁଇଁ ପଡ଼ି ରହିଲି। ମୋତେ କିଡ଼ନୀ ଫେଲର୍ ହେଲା। ଇହାଦେ ଯତ୍ନାବାର୍ କି ଦୁଇ ଜଣକେ କିଏ ନି, ଇହାଦେ ପଡ଼ି ରହିଛୁ। ମୋର୍ ଛୁଆ ଗୋଟେ ଅଛି ଯେ ଟିକେ ଦଉଛି ଯେ ପଉଛୁଁ। ଏଟା କେନ୍ତା କରି ଚଲମୁ ଯେ କହି।
କାଣା କାଣା?
କାଣା ମିଲବା ବେଲେ ଦେବେ ବେଲେ ଟୁଆଁ ଟୁଇଁ ଗୁଡ଼ା ଦୂର ଲାଗ୍ବା ଗେଲେ ଛୁଟମି ମୋର୍ ଛୁଆକେ ଯତ୍ନ।
ମୋର୍ ନାଁ ପ୍ରାନନ୍ଦ ସାହୁ।
କାଣା ରହିছে, କାଣା ଅସୁବିଧା?
ଯା ବୋଲେ ମୋର୍ ବା ଏନର୍ଜିଏସ୍ କାମ କରି ଯାଇଥିଲା, ହେତି ପଲା ବୋଲେ ମୋର୍ ପଢ଼ିଯିବା ଟାଇମ୍ ଅଛେ ଆର୍ ନି ଯାଇ ପାରବା, ଘରେ ରନ୍ଧା ବଢ଼ା କରୁଛେଁ ଖାଲି।
ଇଆଡ଼େ ଦିନାଦୁ ଗଲା କି?
ତାପରେ ମୋର୍ ମା ଦିନାଦୁ ଗଲା, ମୋର୍ ମା କିଡ଼ନୀ ଫେଲର୍ ହେଇଗଲା ଯେ ଚାଲି ବୁଲି ନି ପାରବା।
ଇହା
ଘରର୍ ବେଲେ ମୁଁ ଏକଲା ଅଛେ, ମୁଁ ନ ପଢୁଛେଁ।
ତା କଲେ ଭଲ ହେତା କହ।
ସରକାର ଆମକୁ ସାହାଯ୍ୟ କଲେ ଟିକେ ଭଲ୍ ହେତା।
5 ବର୍ଷ ଆଗରୁ ଏନ୍ଆର୍ଜିଏସ୍ କାମ କରିଯାଇଥିଲା ଆଉ ଗୋଟେ ଖାଲା ପଡ଼ିଯାଇଥିଲା। ସେତେବେଳେ ବଣୁଆ ବିଡ଼ିଓ ଥିଲେ, ଯିଏକି ପ୍ରଶାସନକେ କୁହାହେଇଥିଲା ଖାଲା ପଡ଼ିଯାଇଛି ବୋଲି। ତାହାକେ ହସ୍ପିଟାଲ ନିଆହେଲା, ସେମାନେ କିଛି ପ୍ରକାର ସାହାଯ୍ୟ ନାଇଁ କଲେ। କିନ୍ତୁ ଯେତେବେଳେ ନୂତନ ସରପଞ୍ଚ ହେଲେ, ସେ ଗୋଟେ ଅନ୍ତର୍ଦୟ କାର୍ଡ଼ଟେ ଏବଂ ତାର ଭତ୍ତା କରିଦେଲେ। ନୂତନ ସରପଞ୍ଚ ଯେନ୍ ହେଲେ ବିଲାସିନୀ ସାହୁ, ସେ ନୂତନ ଭାବେ ତାହାକେ ଦେଲେ, ସେଥିନ୍ ସେମାନେ ଚଲୁଛନ୍ ଇହାଦେ। ତାର୍ ପରେ ପରେ ସେ ପ୍ରେସରରେ ତାଙ୍କର ଗୋଟେ ଆମରି ତାଙ୍କର ୱାଇଫ୍ଟା ବି ସେନ୍ତା ପେସେଣ୍ଟ ହେଇଗଲେ, ଯାହାର ଦୁହି କିଡ଼ନୀ ଖରାପ ହେଇଗଲାନ। ଇହାଦେ ବ୍ଲଡ଼ ତାଙ୍କର ଦିହେଁ 3 ପଏଣ୍ଟ କି 4 ପଏଣ୍ଟ ଅଛି ଏବଂ ତାଙ୍କର ଗୋଟେ ଛୋଟ ପିଲାଟେ ଅଛି, 9 ପଢ଼ୁଛି। ଏଇଥର 9 ପଢ଼ୁଛେ। ସେ ମାସେ ଥିନ୍ 12 କି 13 ଦିନ ପଢ଼ି ଯାଉଛେ, ବାକି ଦିନ କାମ କରି ଯାଉଛେ, ସେଟା ଆନୁଛେ ଆର୍ ସେ ଚାଉଳ ଯେନ୍ଟା ପାଇଥିବେ ସେଦିନ ଆନୁଛନ୍ ଆଉ ସେ ରାନ୍ଧି ବାଢ଼ିକିରି ଖାଇବାର୍କେ ଦଉଛେ। ଯଦି ଇଥିନ୍ ସରକାର ପ୍ରଶାସନ, ଇହାଦେ ନୂତନ ସରକାର ହେଇଛନ୍, ଯଦି ପ୍ରଶାସନ କିଛି ସାହାଯ୍ୟ କଲା ବୋଲେ ଏମାନେ ଉପକୃତ ହେତେ ଏବଂ ସେ ଛୁଆ ପାଠ ପଢ଼ି ପାରତା।
ବରଗଡ଼ରୁ ସତ୍ୟଦୀପ ଦାସ ରିପୋର୍ଟ, ହିରାଞ୍ଚଳ ଲାଇଭ୍।